ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ମୁଇଁ ଏଗ୍ରି କରୁଛେ କି ବହୁତ ଲେଟ୍ ହେଇଗଲାନ ମୋର ଭିଡ଼ିଓ ବୋଲିକିନା, ବଟ୍ ଟିକେ ବିଜି ବିଜି ଚାଲିଥିଲି, ହେଥିଲାଗି ଭିଡ଼ିଓ ବି ନାଇଁ ବନେଇ ପାରୁଥାଇ। ଆଉ ଆଜି ଦେଖୁଥିବେ ଅନ୍ଧାର, ରାତି ନାଇଁ ହେବାର, ଏଇଟା ସକାଳ ହେଇଛେ, 5, 5:30 ହେଇଛେ। ଆଉ ଏବେ ଆମେ ବାହାରୁଛୁ ଆମର ଗୋଟେ ଟ୍ରିପ୍ରେ। ଆଉ ଟ୍ରିପ୍ ହେଉଛି ମାଲେସିଆ ଏକା ଯାଉଛୁ, ବଟ୍ ମାଲେସିଆର ହିଲ୍ ଷ୍ଟେସନ୍ ଯାଉଛୁ ସ୍ମଲ୍ ଭେକେସନ୍ ଗୋଟେ ଲାଗି, କାହିଁକି ଏବେ ସିଙ୍ଗାପୁରର ନ୍ୟାସନାଲ୍ ଡେ ହଲିଡେ ଛୁଟି ଅଛି ଗୋଟେ 2 ଦିନ। ତ ହେ ହିସାବରେ ଆମେ 3-4 ଡେଜ୍ର ବୁଲବା ଲାଗି ଯାଉଛୁ। ଆଉ ଚାଲନ୍, ଆପଣମାନକେ ନେଇକିନା ଯାଉଛେ। ପୁରୁଣା ଜାଗା ତ ନେଇ ଯିବାର, ଯେନ୍ଟା ମୁଇଁ ମାନେ ପ୍ରିଭିୟସ୍ ବ୍ଲଗ୍ ମାନକେ ଦେଇଛେ, ହେ ଜାଗା ନେଇ, ସେ ନ୍ୟୁ ଜାଗା ଗୋଟେ ଏକ୍ସପ୍ଲୋର୍ କରିବା ଲାଗି ଯାଉଛୁ। ତ ଚାଲନ୍, ଯାଇକିନା ଭେଟୁଛେ ଆପଣମାନକେ। ଆମେ ପହଞ୍ଚି ଗଲୁନ ଆକ୍ଚୁଆଲିରେ ମାଲେସିଆରେ। ଆଉ ଏବେ ଖାଇବା ବ୍ରେକଫାଷ୍ଟ କରିବା ଲାଗି ଆସିଛୁ। ଆଉ ହୋଟେଲ ଯେନ୍ଟା ଅଛେ, ମାନେ 2 ଓ କ୍ଲକ୍ରେ ଚେକ୍ ଇନ୍ ଅଛେ। ଆଉ ଏବେ ଆମେ ଦୋସା ଓସା ଖାଇବା ଲାଗି ଆସିଛୁ। ଆଉ ଇନ ବହୁତ ଇଣ୍ଡିଆନ୍ ଖାନା ବହୁତ ଜ୍ୟାଦା ଅପସନ୍ ମିଲସି, ତ ଦୋସା ଓସା ଟିକେ ଖାଇବା ବହୁତ ଦିନ ପରେ। ପଛଆଡ଼େ ଦେଖୁଥିବେ ଅଲରେଡ଼ି ପୁରା ରେଡ୍ ରେଡ୍, ପୁରା ଇଣ୍ଡିଆନ୍ ଫ୍ଲେଭର୍ ମୋତେ ଆସିଗଲା ନା। ଆଉ ଭୋକ ବି ବହୁତ ଜ୍ୟାଦା ଲାଗଲା ନା। ଆଉ ଯିଏ ମାନେ ମୋର୍ ମାନେ ଇଟା ଯେନ୍ କହୁଛେ ମୁଇଁ ଆପଣମାନକେ କି ବ୍ଲଗ୍ ଅଛେ ନା ଏଥିର ବୋଲିକିନା, ନେଇ ଦେଖାଏ ବୋଲିକିନା, ସେମାନେ ଯାଇକିନା ମୋର୍ ବ୍ଲଗ୍ ଦେଖନ୍ ପ୍ଲିଜ୍। ବାଟୁ କେବ୍ର ପୁରା ଫୁଲ୍ ବ୍ଲଗ୍ ଅଛି, ଯାଇକିନା ପ୍ରିଭିୟସ୍ରେ ଦେଖନ୍। ତ ଆମେ ରେଡ଼ି ହେଇକିନା ବାହାରି ସାରିଲୁ ନା ରୁମ୍ରୁ, ଆଉ ଏବେ ମଲ୍ ଏରିଆରେ ଅଛୁ। ଆଉ ଲଞ୍ଚ ବି ନାଇଁ କରବାର୍, 4 ବାଜିଛି ଏବେ। ତ ଯାଉଛୁ ବାର୍ବିକ୍ୟୁ ନେସନ୍ ଇନ ବହୁତ ଦିନ ପରେ, I think ଇଣ୍ଡିଆରେ ଏକା ଅଲମୋଷ୍ଟ ମୁଇଁ ଦେଖିଛେ। ଆଉ ଇନ ଅଛେ ତ ଟ୍ରାଏ କରୁଛୁ ଯିବା ଲାଗି। 4:30ରେ ବନ୍ଦ ହେଇଯିବା ନା, ତ ବହୁତ ଜଲ୍ଦି ଜଲ୍ଦି ଯାଉଛୁ। ମିଲବା କି ନିଜେ ଡାଉଟ୍, ନାଇଁ ମିଲଲା ବେଲେ ଗଡ୍ ନୋସ୍ ଅଲଗା କିଛି ଖାଇବାକେ ପଡ଼ବା। 4 ବାଜି ସାରିଲାନ। ଏବେ ଆମେ ଅଛୁ ସପିଂ ମଲ୍ରେ। ଆଉ ଯେନ୍ ଯିବାର ଥିଲା ଆମକେ ବାର୍ବିକ୍ୟୁ ନେସନ୍ ଖାଇବା ଲାଗି, ହେଟା ଆକ୍ଚୁଆଲି ଆମର ଲଞ୍ଚ ଟାଇମ୍ ଓଭର ହେଇଯାଇଥିଲା ଆଉ ଆମେ ପହଞ୍ଚିଲୁ, ତ ଆମେ ଖାଇ ଏକା ନାଇଁ ପାରି। ଆଉ ପିମ୍ପଲ୍ସ ଗୋଟେ ବି ଷ୍ଟାର୍ଟ ହେଇଗଲା ନା, କିଏ ଜାନେ, ମାନେ ବୁଲବାର ଥିସି ବେଲେ କାନ୍ତା ସବୁ ହେସି। ଆଉ ଏବେ ଯେନ୍ଟା ଅଛୁ ଆମେ ସପିଂ ମଲ୍ରେ, ଗୋଟେ ବହୁତ ଭଲ୍ ସପିଂ ଜାଗା ଗୋଟେ ମିଳିଲା, ଯେନ କି ବହୁତ ଶସ୍ତା ଶସ୍ତାରେ ବହୁତ ଭଲ୍ ସାମାନ ମିଲୁଛେ। ଆଉ ମୋର୍ ସପିଂ ଖାଲି ଦେଖନ୍, ଚାରିଟା କି ପାଞ୍ଚଟା ବ୍ୟାଗ୍ ହିଆଡ଼େ ହେଇଗଲେ ନା ଅଧା ବିଲିଂ ଲାଗି, ମାନେ ବହୁତ ସାରା ସପିଂ ହେଇଗଲା ନା। ଆଉ ରାତି 7 କି 8 ହେଇଗଲା ନା, 3-4 ଘଣ୍ଟା ହେଲା ଆମେ ଖାଲି ସପିଂ କରୁଛୁ। ଆଉ ସପିଂ ସରିକିନା ରାତିରେ ବାର୍ବିକ୍ୟୁର ପ୍ଲାନ୍ ଅଛି, ତ ହେନକେ ଯିମା। ଚଲନ୍, ବିଲିଂ କରାମା ଫଟାଫଟ, ହେଲେ ହେଟା ବି ବନ୍ଦ ହେଇଯିବା, ଡିନର ବି ନାଇଁ କରିପାରନା। ଡନ୍। ଭାଇ, ଆମର ଆକ୍ଚୁଆଲି ନା 7-7 କେଜି ଲଗେଜ ଅଛି, ବଟ୍ ଇଟା ଏକା ମତେ ଲାଗୁଛି 10 କେଜିର କପଡ଼ା ଘିନିଛୁ ଆଜି ଦୁଇ ଲୋକ। ଇ ହବା କି ନି ଯେ ମତେ ଡାଉଟ୍ ଲାଗଲା, ବଟ୍ ଘିନି ଦେଇଛୁ ଜୋସ୍ ଜୋସ୍ ନେ। ଆରେ ହାଡ଼େ ଅଧା ଚାଲିଛେ ତା ସପିଂ କରବାଟା। ବାର୍ବିକ୍ୟୁ ନେସନ୍ ଆସିଗଲୁ ନା ଆମେ, ବାର୍ବିକ୍ୟୁ ନେସନ୍ରେ ଆଉ ବସିଛୁ। ଫାର୍ଷ୍ଟ ଆସିଛେ ପାନି ପୁରୀ, ତମର ଫେଭରେଟ୍।
ଖୁବ୍ ନାଇଁ ଖା, ପେଟ ପୁରି ଯିବ।
ହେନ୍ତା ନାଇଁ, ରୁକାସନ୍ ଏଥିରେ।
କଦରିଆ ଲାଗୁଛି।
କଦରିଆ ଲାଗୁଛି। ଭଲ ଅଛି, ନାଇସ୍। ଆଉ ଗ୍ରିଲ୍ ଷ୍ଟେସନ୍ ଇନ ଏବେ ଆମର ସବୁ ଗ୍ରିଲ୍ ହେବା, ଚିକେନ୍ ଆଉ ଯାହା ବି ଆନିକିନା ଦେବା ଇନ। ହେକ୍ଟିକ୍ ସପିଂ ବୁଲାବୁଲି ପରେ ମାନେ ଫାଇନାଲି କିଛି ଭଲ୍ ଖାଇବାକେ ମିଲବା, ତ ହେଟା ମୁଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ବହୁତ ଦିନ ପରେ ଏନ୍ତା ତନ୍ଦୁର ୱନ୍ଦୁର ଆଇଟମ୍ ଖାଇବାକେ ମିଲବା। ଲାଷ୍ଟ ତ ସୌରଭର ବର୍ଥଡେରେ ଖାଇଥିଲୁ, ହେଟା ବି ତନ୍ଦୁର, ହଁ ଖାଇଥିଲୁ, ତନ୍ଦୁର ଆଇଟମ୍ ବି ଖାଇଥିଲୁ, ବଟ୍ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଏ, ଯେନ୍ଟାକି ପୁରା ଲାଇଭ୍ ଖାଇବାକେ ମିଲବା। ଚଲନ୍, ବହୁତ ଟାଇମ୍ ପରେ, ଆଫ୍ଟର 3 ଟୁ 4 ଇୟର୍ସ, କୋଭିଡ଼ ଆଗରୁ ଯାହା ବି ଗୋଟେ ଥର ଦୁଇ ଥର ମୁଇଁ ଯାଇଛେଁ, ଆଉ ତାପରେ ଆଉ ମୁଇଁ କେବେ ଯାଇ ମାନେ ନେଇ ଯିବାର ବହୁତ ଦିନ ହେଇଗଲା ନା। ଦେଖୁଁ, ଖାନା ତ ମାନେ ପାନିପୁରୀ ତ ଭଲ୍ ଲାଗିଛେ ଏବେ ତକ୍, ନେକ୍ସଟ ଦେଖୁଁ କେନ୍ତା ଭଲ୍ ଲାଗ୍ବା କି ନାଇଁ। Okay, thank you. ଆସିଗଲା ତମର ଗ୍ରିଲ୍ ବାର୍ବିକ୍ୟୁ। ନାଇସ୍, ହଁ? Prawns, chicken, fish, chicken, mushroom ଆଉ ପାଇନାପଲ୍। ରେଡି। ଗୁପଚୁପ ତ ମୁଇଁ ଫିନିଶ କରିଦେଲି ୟାର, ମତେ ଖୁବ୍ ଭଲ ଲାଗଲା ଯେ।
ଟ୍ରିକ୍ରେ ଫସିଗଲ ଏଇନା। ରଖ ସାଇଡ୍।
ହାଫ୍ ଆନ୍ ଆୱାର ହେଇଛେ ଖାଇକିନା, ବୋଲେ ଫିନିଶ ବି ନାଇଁ ହେବାର୍ ତ ବାର୍ବିକ୍ୟୁ। ଆଉ ମତେ ପେଟ ଏତେ କମ୍ ମାନେ ଭର୍ତ୍ତି ହେଇଗଲା ନା ମୋର ପେଟ। ଆଉ ପଛ୍ ଆଡ଼େ ଯେନ୍ ଦେଖୁଛ ନା, ଏଟା ପୁରା ବୁଫେ ଲାଗିଛେ ଏବେ ଡିନରର, ବାକି ସବୁ ବିରିୟାନୀ ବିରିୟାନୀ, ମଟନ୍, ଚିକେନ୍ ସବୁ। ଆଉ ମୋର୍ ପେଟ ବିଲକୁଲ ବି ଏବେ ଜାଗା ନାଇଁ ନା, ମୁଇଁ ନାଇଁ ଜାନେ କି ମୁଇଁ ଖାଇ ପାରବି କି ନାଇଁ ଖାଇ ପାରବି। I think ମୋର୍ ଲାଗି ୱେଷ୍ଟ ଏତ୍କି ପଇସା ଦେଇକିନା ଅନଲିମିଟେଡ୍ ଖାନା ମୁଇଁ ତ ନାଇଁ ଖାଇ ପାରବାର୍। ସୌରଭ ପୁରା ଏନ୍ଜୟ କରୁଛନ୍ ମସ୍ତ। ମୋକେ ଟିକେ ଆକ୍ଚୁଆଲି ନା ଥଣ୍ଡା ଆଉ ଜର ଟାଇପ୍ର ଫିଲ୍ ହଉଛେ ଆଜି, କେନ୍ଥି ଲାଗି ମୁଇଁ ବି ନାଇଁ ଜାନେ। ହେଥିଲାଗି ବି I think ମତେ ଖାଇବା ଲାଗି ବେଶୀ ଇଚ୍ଛା ନାଇଁ ହେବାର୍ ବୋଧେ।
ଓକେ, ସୋ ନାଉ ଏବେ ଆମେ ଆନିଛୁଁ mutton biryani, mutton curry, chilli chicken, veg kofta, ରାଇତା। ଏତ୍କି ଆନିକିନା ଆସିଛେ ମୁଇଁ। ଆଉ ବି ବହୁତ ସାରା ଆଇଟମ୍ ଅଛି, ଦାଲ ମଖନି ମଖନି କାଣା, ବଟ୍ ମତେ ହେଟା ସବୁ କିଛି ବି ଭଲ ନାଇଁ ଲାଗେ। ଆଉ ମଟନ୍ ଏଥିଲାଗି ଆନିଛେ କାଏଁ କି ଚିକେନ୍ ବହୁତ ସାରା ଖାଇ ସାରିଲୁନ ଇନ ବାରବିକ୍ୟୁରେ। ତ ଏବେ ଖାନା ଚାଲିଛେ, ଚାଲନ୍ ମୁଇଁ ଟେଷ୍ଟ କରସି ଏବେ ସବୁ। ସୋ ଡେଜର୍ଟରେ ଆମର ପାଖେ ଇଆଡ଼େ କୁଲଫି ଆଉ ପାନ୍ ଅଛେ, ଆଉ ଇଆଡ଼େ ସବୁ ଏନ୍ତା ଡେଜର୍ଟରେ ସ୍ମଲ୍ ସ୍ମଲ୍ କେକ୍ସ ଆଉ ଫିରନି, ସଲ୍ଟେଡ୍ କ୍ୟାରାମେଲ୍ ସବୁ ଅଛି। ଆଉ ମୁଇଁ ଚାରିଟା ଆଇଟମ୍ ନେଇଛେ ଓନ୍ଲି। ଦେଖମା ଚଲନ୍ କାଣା କେନ୍ତା ଟେଷ୍ଟ ଅଛି। ଡେଜର୍ଟ ତ ବହୁତ ज़्यादा ଟେଷ୍ଟି ଅଛି, ମତେ ବହୁତ ୟମ୍ମି ଲାଗଲା ସବୁ ଡେଜର୍ଟ। ଆଉ ବାକିଟା ଚଲବା, କେନ୍ଟା କେନ୍ ଭଲ ଲାଗଲା, କେନ୍ଟା ଭଲ ନାଇଁ ଲାଗେ, ବଟ୍ ଡେଜର୍ଟ ବହୁତ ज़्यादा ଭଲ ଲାଗୁଛି, ଟେଷ୍ଟି, ୟମ୍ମି। ସୌରଭ ଏବେ ଆନିକିନା ଆସିଛନ୍ ଗୁଲାବଜାମ। ଗୋଟେ ଗୁଲାବଜାମ ବୋଲେ କି କେଡ଼େ ସାନଟା ଗୋଟେ ଆନିଛନ୍। ଆଉ ଏଇଟା କୁଲଫି। ମର୍ଣ୍ଣିଂ ଏଭ୍ରିୱାନ୍, ଆଜି ହଉଛେ ଡେ 2 ଆଉ ଆଜି ଆମେ ଜେଣ୍ଟିଂ ହାଇଲ୍ୟାଣ୍ଡସ୍ ଯାଉଛୁ ଇନୁ, ଯେନକି ବହୁତ ସାରା ମାନେ ୟୁନିଭର୍ସାଲ ଷ୍ଟୁଡ଼ିଓ ଯେନ୍ ଜାନିଥିବେ ଏଇ ସିଙ୍ଗାପୁରରେ, ଯେ ନେଇ ଜାନବାର ବେଲେ ବହୁତ ସାରା ରାଇଡ୍ସ ଥିସି, ବହୁତ ସାରା ମାନେ ଆକ୍ଟିଭିଟିଜ୍ କରବା ଲାଗି ଥିସି। ତ ଇନୁ 50 କିଲୋମିଟର୍ସ ଅଛେ। ଆଉ ଏବେ ଆମେ ଯାଉଛୁ ଟିଫିନ୍ କରବା ଲାଗି। ଆଉ ଟିଫିନ୍ କରିକିନା ସାଙ୍ଗେ ସାଙ୍ଗେ ଯିମୁ, ମାନେ ମଲ୍ ୟା ଫିର୍ ଟ୍ୱିନ୍ସ ଟାୱାର ଏନ୍ତା ଟିକେ ଯିମା, କାହିଁକି 2 ବଜେ ଅଛି ଆମର ରାଇଡ଼୍ର ଯେନ୍ ବୁକିଂ ଅଛି, 2 ଟୁ 9 ଅଛି। ତ ଏବେ ଆମେ ଟିକେ ଟିଫିନ୍ ଫିଫିନ୍ କରିକିନା ବାହାରିମା। ଆଉ ଏବେ ଆମର ରୋବୋଟରେ ଖାନା, ଏଇଟା ମୋତେ ବହୁତ କୁଲ୍ ଲାଗ୍ସି। ଏବେ ପହଞ୍ଚିଲୁ ଟ୍ୱିନ୍ ଟାୱାରରେ, ଦେଖିପାରୁଥିବେ ଟ୍ୱିନ୍ ଟାୱାର। ଆରଥର ବି ଆସିଥିଲୁ, ବଟ୍ ଆଉ ଥରେ ଏନ୍ତା ଏକା ଦେଖିଥିଲୁ, ଯେମାନେ ନେଇ ଦେଖବାର୍ ଟିକେ ବେଲ୍ ଜଷ୍ଟ 15 to 20 minutes photos ଫୋଟୋଜ୍ ଲାଗି ପଲେଇ ଆସିଛୁ। ଆଉ ମୋତେ ପଛଆଡ଼େ ଗୋଟେ ବିଲ୍ଡିଂ ଅଛି, ସେଟା ମୋତେ ବହୁତ ଜ୍ୟାଦା ଭଲ ଲାଗୁଛି। ଆଉ ବିଲ୍ଡିଂରେ ମାନେ ୱାଲ୍ ହିଁ ନାଇଁ ନା, ପୁରା ଗ୍ଲାସ୍, ଆଉ ସେଥିରେ ପୁରା ଉପରୁ ତଲ୍ ତକ୍ ହେଟା ତ କିଛି ନାଇଁ, ପୁରା ଗ୍ଲାସ୍ର ବିଲ୍ଡିଂ ବହୁତ ଥିସି, ବଟ୍ ଏତାର ଖାସିୟତ ଅଛି କି ଏଇଟା ପୁରା ଦେଖିପାରୁଥିବେ, ପୁରା ସବୁ ଫ୍ଲୋରରେ ମାନେ ପୁରା ଗଛ ଭର୍ତ୍ତି ଅଛି, ମାନେ ପୁରା ସବୁଆଡ଼େ ପୁରା ଉପରୁ ତଲ୍ ତକ୍ ଗଛରେ ଗଛ ପୁରା ଭର୍ତ୍ତି ହେଇକିନା ଅଛି। ଆଉ ହେଟାକେ ମୋତେ ବହୁତ ଜ୍ୟାଦା ଭଲ ଲାଗୁଛେ। ଆଉ ଆମେ ପହଞ୍ଚିଗଲୁ ନା, ଟିକେ ଫଟୋ ଫଟୋ ନେମା ଆଉ ଜଲ୍ଦି ସେ ବାହାରିମା ଇନୁ, କାହିଁକି ଜେଣ୍ଟିଂ ହାଇଲ୍ୟାଣ୍ଡ ଯେନ୍କି ଆମେ ଯାଉଛୁଁ, ହେଟା ହଉଛେ ଜେଣ୍ଟିଂ ହାଇଲ୍ୟାଣ୍ଡସ୍। ଆଉ ହେନ ବି ବହୁତ ସାରା ଆକ୍ଟିଭିଟି ଅଛି, ହେଟା ବି ଆମକେ ବହୁତ ଜଲ୍ଦି କମ୍ପ୍ଲିଟ୍ କରବାର ଅଛି। Hello, are you excited? Yes. ଆମେ ମଲ୍ ଭିତରକେ ଟିକେ ଆସିଛୁ, କାହିଁକି ଆମକେ ମ୍ୟାକଡି ଖାନା ପିନା ଟିକେ ପିକ୍ କରୁଛୁ। ଜେଣ୍ଟିଂର କିଛି ଆଇଡ଼ିଆ ନାଇଁ ନା, ଆଉ I think ଆମକେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯିବା, ଘଣ୍ଟେ 2 ଘଣ୍ଟା ଇନୁ ଲାଗ୍ବା। ତ ହେଥିର୍ ଲାଗି କିଛି ଖାନା ନେଇ ଯାଉଛୁ ରାସ୍ତାରେ ଖାଇବା ଲାଗି, ବର୍ଗର ବଗେରା। ଗୋଟେ ବର୍ଗର ମିଲୁଛେ ବ୍ଲାକ୍ କଲର୍ ଦେଖିପାରୁଥିବେ, ବଟ୍ ଟ୍ରାଏ ନାଇଁ କରବାର ଆମେ। Sweet and spicy, sweet flavour ଟିକେ ଭଲ ଲାଗିଥିଲା, ବଟ୍ କୁଲ୍ ଦିଶୁଛେ, ମୋତେ ବହୁତ ୟୁନିକ୍ ଲାଗଲା। ଏବେ ଆମେ ବସିଛୁ ଆମର ଗାଡ଼ିରେ, ଆଉ 6 ସିଟର ଗାଡ଼ି କରାହେଇଛେ, because Abu ଲାଗି 4 ସିଟର ଆଲାଉଡ୍ ନାଇଁ ଥାଏ ନା ଆବୁ। ଆଉ ପଛଆଡ଼େ ବସିକିନା ସେ ପୁରା ଫୁଲ୍ ଏନ୍ଜୟ କରୁଛେ।
History, then I don't have internet.
Are you comedying me?
Yeah. While coming back also, he might book you.
Handsome ଭଲ ଲାଗଲା ତମକେ, ଖୁସି ଟିକେ।
ସବୁ ଲୋକ ବୋଲସନ୍ ନା, ନର୍ମାଲ ନାଇଁ ସେ।
ଏଟା ପୁରା ସତ୍ କଥା କହେସନ୍ ନା ଲୋକ୍ ମାନେ, ପୁରା ଜେନୁଇନ୍ କଥା।
But usually bus take
ଆମେ ଏବେ ପହଞ୍ଚିଗଲୁ ଜେଣ୍ଟିଂ ହାଇଲ୍ୟାଣ୍ଡସ୍, ଆଉ ଗୋଟେ ପ୍ରିମିୟମ୍ ଆଉଟଲେଟ୍ ବୋଲିକିନା ଗୋଟେ ଜାଗା ଅଛି, ଯେନ୍ଟାକି ସପିଂ ମଲ୍ ଅଛି। ଆଉ ଇଆଡ଼େ ଅଛି କେବଲ୍ କାର୍, ଆଉ କେବଲ୍ କାର୍ରେ ଆମକେ ଯିବାର ଅଛି ପୁରା ପାହାଡ଼ ଉପରକେ, ଯେନ ମେନ୍ ଜାଗା ଆମକେ ଯିବାର ଅଛି, ରାଇଡ୍ସ ଆଣ୍ଡ ଅଲ୍। ହଉଛି ସେ ସପିଂ ମଲ୍ ଯେନ୍ଟା ମାନେ ହାଇଲ୍ୟାଣ୍ଡସ୍ ଉପରେ ଅଛି, ଆଉ ମୋତେ ବହୁତ ଭଲ ଲାଗୁଛି। ଏଇଟା ହଉଛି ମାଇକେଲ କର୍ସ, ଦେଖନ୍, ଏଇଟା ହଉଛି କୋଚ୍, ମାନେ ବହୁତ ଅରମାନି, ମସ୍ତ ମସ୍ତ ବ୍ରାଣ୍ଡ ମାନେ ଅଛି, ବଟ୍ ତାର ଆଉଟଲେଟ୍ସ ମାନେ ମୋକେ ବହୁତ ସିଙ୍ଗାପୁର ଆଉ ଇନ ଟିକେ ଏନ୍ତା ଆଉଟଲେଟ୍ ବହୁତ କମ୍ ଥିସି। ଆଉ ହିଆଡ଼େ ଅଛି ଭ୍ୟୁ ପଏଣ୍ଟ। ବହୁତ ଲୋକ ପଚାରିଥିଲେ କି ମାଲେସିଆ ତ ଯାଇଥିଲ ନା, ତ ଆଉ ଥରେ ମାଲେସିଆ କେନ୍ତା ଯାଉଛ? ମାଲେସିଆ ଯେନ୍ଟା ଆସିଥିଲୁ, ହେଟା ଆମେ ଖାଲି କୁଆଲାଲୁମ୍ପୁରରେ ରହିଥିଲୁ ଆଉ ଆନିଭର୍ସରୀ ସେଲିବ୍ରେଟ୍ କରବା ଲାଗି ଆସିଥିଲୁ। ଏଥର ଯେନ୍ଟା ଆସିଛୁ, ହେଟା ଆମେ ହିଲ୍ ଷ୍ଟେସନ୍ ଆସିଛୁ, ଆଉ ଯାର ପ୍ରୁଫ୍ ମୁଇଁ ଆପଣମାନଙ୍କୁ ଦେଇ ଦେଉଛେ। ଏବେ ଜଷ୍ଟ ଭ୍ୟୁ ଅଛି ଆଉ ବହୁତ ଭଲ ଲାଗୁଛେ, ବହୁତ ମାନେ ଦେଖବା ଲାଗି ବହୁତ ଭଲ ଲାଗୁଛେ ହିଲ୍ ଷ୍ଟେସନ୍। ଦେଖନ୍ ପଛଆଡ଼େ। ଆଜି ଯେନ୍ଟା ଆସିଛୁ, ଏଇଟା ଷ୍ଟେ କରବାରେ ନା, ଇନ ବହୁତ ସାରା ଆକ୍ଟିଭିଟି ଅଛି, କରିକିନା ପଲାମୁ। ବଟ୍ କାଲି ଯେନ୍ଟା ଯିମୁ, ହେଟା 3 ଡେଜ୍ ଆମେ ପୁରା ହିଲ୍ ଷ୍ଟେସନ୍ରେ ସ୍ପେଣ୍ଡ କରମୁ। ତ ଚାଲନ୍, ଇ ଜାଗା ଟିକେ ଏକ୍ସପ୍ଲୋର କର୍ମା। ଏଇଟା ଗୋଟେ ହଉଛି ଚକୋଲେଟ୍ ଷ୍ଟୋର୍ ଏଡିବଲ୍ ବୋଲିକିନା, ଆଉ କେନ୍ତା ଚକୋଲେଟ୍ ରଖା ହେଇଛି ଦେଖନ୍। ଏଠି ସେ ଦୁବାଇ ବାଲା ଭାଇବ୍ ଦଉଛି ଟିକେ ଏଇଟା। ଓ ମାଇ ଗଡ୍, ମକେ ଏଇଟା ଗୋଟେ ଖୁବ୍ ଭଲ ଲାଗୁଛି ଦେଖିକିନା।
ୱାଓ, ଖାଲି ଟାଇପ୍ ଅଫ୍ ଚକୋଲେଟ୍ସ ଦେଖନ୍, କେତେ ଟାଇପ୍ର ଚକୋଲେଟ୍ ମିଲୁଛେ। Yay! Now it's our turn. Oh, fast, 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 fast. Fast, guys. ପଢୁଥିଲି ନା ମୁଇଁ। Yay!
One different cable
ଏଇଟା ଯାଉଛୁ ଆମେ ଉପରକେ, ଇନ ପହଞ୍ଚିବାର ଅଛି।
That one.
ଆଉ ଗୋଟେ ବହୁତ ଫାଷ୍ଟ ଯାଉଛେ। ସିଙ୍ଗାପୁର ବାଲା ଯେନ୍ଟା ଦେଖିଛନ୍ ଆପଣମାନେ, ହେଟା ଟିକେ ସ୍ଲୋ ଥିସି। ଆଉ ଏଇଟା ମସ୍ତ ବି ଲାଗୁଛି।
ସିଙ୍ଗାପୁର ଅଛି କି?
ୱାଓ।
ଏଟା ଏକ୍ସଟ୍ରା।
ତଲେ ଗୋଟେ ଝରଣା ଯାଉଛି ଏଇଟା।
It's so
Two, three. ପହଞ୍ଚିଗଲୁ ଆମର ମେନ୍ ଡେଷ୍ଟିନେସନ। ହଏ, ଏଇଟା ହଉଛି ଆମରଟା, ଏଟା ହଉଛି ସବୁ ଆଉଟଡୋର ରାଇଡ୍ ମାନେ ଅଛି। ୟେସ୍, ଏଟା ସବୁ ଆଉଟଡୋର ରାଇଡ୍ ମାନେ ଅଛି ଆଉ ଇନଡୋର ତଲେ ଅଛି। ପହଞ୍ଚି ଗଲୁ ଯେନ୍ ଇନଡୋର ଥିମ୍ ପାର୍କ ଆମକେ ଯିବାର ଥିଲା। ଆଉ ଆମର ରାଇଡ୍ ମାନେ I think ମୋକେ ଦିଶଲା ନା, ତଲେ ଏକା ଅଛି। ଆଉ ତାଲ ଆଡ଼େ ଦେଖୁଛେ ମୁଇଁ ଆପଣମାନକେ। ୱାଓ, ପୁରା ସେ ମୁଭି ସୁଟିଂ କଲେ ଯେନ୍ତା ପୁରା ସଜେଇକିନା ରଖୁସନ୍, ହେନ୍ତା ଏକା ପୁରା ଦିଶୁଛେ, ପୁରା ଖୁବ୍ ଜ୍ୟାଦା ସୁନ୍ଦର, ମସ୍ତ ହେଇଛେ। ଲଞ୍ଚ ଟାଇମ୍, ଯେନ୍ ବର୍ଗର ବଗେରା ଆନିକିନା ଆସିଥିଲୁ, ଖାଇ ଦଉଛୁ। ଆଉ ତାପରେ ତଲେ ଏକା ଅଛି, ଯିବାର ଅଛି ତ ହେନା ଆଉ ଜାଗା ନାଇଁ ନା ଖାଇବା ଲାଗି, ତ ଇନ ଏକା ଖାଇ ଦଉଛୁ। ଆଉ ଯିବା। ଲାଇଭ୍ ଏକ୍ୱାରିୟମ୍ ଭଳିଆ ଦିଶୁଛି।
So excited.
Wow! ଆମେ ଭିତରକେ ଆସିଗଲୁ ନା, ଜଷ୍ଟ ଖାଲି ଟିକେଟ୍ ବି କରିଦିଆ ହେଇଥିଲା ନା, ତାର ପ୍ରିଣ୍ଟ ଆନବା ଲାଗି ଯାଇଛନ୍ ଦାଦା। ଆଉ ପଛଆଡ଼େ ରାଇଡ୍ ମାନେ ଜଷ୍ଟ ଷ୍ଟାର୍ଟ ହେବା ନା 5 ମିନିଟ୍ ଭିତରେ। ୟେସ୍, ଏକ୍ସାଇଟେଡ୍। ଆଉ ବହୁତ ଡର ବି ଲାଗୁଛି, ବହୁତ ଭୟଙ୍କର ରାଇଡ୍ ମାନେ ବି ଅଛି। ଇନ ପୁରା ଲାଷ୍ଟ ତକ ସବୁ ରାଇଡ୍ ମାନେ ଏକା ଅଛି। ସେ ବହୁତ ଏକ୍ସାଇଟେଡ୍ ହେଇଗଲା ନା ଏଇ ରାଇଡ୍ ଦେଖିକି। ଆମେ ଇ ରାଇଡ୍ କେ, ମୋକେ ତ ଏଇଟା ଦେଖିଲେ ଏକା ଡର ଲାଗୁଛେ, ବଟ୍ ଏଇଟା ଏବେ ନେକ୍ସଟ ଯିମା। ଏଟା ବହୁତ ଜ୍ୟାଦା ବୋରିଂ ଥିଲା ଇ ରାଇଡ୍। ଏବେ ଆମେ ଲାଗି ଏଇଟା ଯାଉଛୁ ଟିକେ ଏକ୍ସାଇଟିଂ କରିବା ଲାଗି। ରେଡି? ଇଏ ଆମେ ଏ ରାଇଡ୍ରେ ଏବେ ମୋତେ ତ ଖୁବ୍ ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ବସବା ଲାଗି ଯାଉଛେ ମୁଇଁ। ଓ ମା, ଟାଇଟ୍ ଲାଗୁଛେ ମୋକେ, ବହୁତ ଜ୍ୟାଦା ଟାଇଟ୍ ଲାଗୁଛେ, ବହୁତ ଜ୍ୟାଦା। ବହୁତ ଏକ୍ସାଇଟିଂ ଥିଲା, ବହୁତ ମଜା ଲାଗିଲା। ପେଟ ପୁରା କୁତକୁତା ଲାଗିଯାଉଛି, ଅଜୀବ ଟାଇପ୍ର ଲାଗୁଛି ମୋକେ ହେଥିରେ ବସଲେ ବସ। ଏବେ ଯାଉଛୁ ଆମେ ଏଇଟା ଟ୍ରାନ୍ସଫର୍ମର ବାଲା। ଆଉ ମୋତେ ଏଇଟା ବହୁତ ଜ୍ୟାଦା ଡରାବନା ଲାଗୁଛେ, ହେତାରୁ ବି ଜ୍ୟାଦା ଟିକେ ଉଲ୍ଟି ଯାଉଛି ପୁରା। ତ ଯିମା ଚାଲନ୍, ଏଥିରେ ବସମା। କରିସାରିଲୁ ନା, ଫୋନ୍ ଆଲାଉଡ଼ କାନି କରବାର, କାଏଁ କି ଗ୍ରିପ୍ ବହୁତ ଜରୁରୀ ଅଛି। ଆଉ ଯେନ୍ଟା ଯଦି ଦିଶବା ମୁଇଁ ହେଥିରେ ଦେଖେଇଦେବି, ବଟ୍ ବାକିଟା ମାନେ ଭଲ ଏକା ଲାଗୁଛେ। ଇ ଡରେ ପୁରା ଟିକେ ଟିକେ ଡରୁଛେ ବି, ଟିକେ ଟିକେ ଏକ୍ସାଇଟେଡ୍ ବି ଅଛି। ଏଇଟା କରବା ଲାଗି ଯାଉଛୁ ଆଉ ବହୁତ ସ୍ପିଡ୍ ହଉଛେ, ଦେଖୁଥିବେ ଏଇଟା। ବହୁତ ଡର ଲାଗୁଛେ ମତେ ଦେଖିକିନା ତ। ଓ ମା, ଓହୋ, ବଟ୍ କର୍ମୁ। ଯାଉଛୁ ଆମେ ଏବେ କରବା ଲାଗି ନା, ପୁରା ଶୁଏଇକିନା, ମାନେ ପୁରା ଷ୍ଟାଣ୍ଡିଂ ଏମିତି ଟାଇପ୍ର କରିକିନା ନେବା। ଏଇଟା ଦେଖ ଯାଉଛେ ଏଟା। ଓ ଭାଇ, ବହୁତ ଡର ଲାଗୁଛେ ଆର୍ ଏଇଟା। ବହୁତ ଜ୍ୟାଦା ଡରାବନା ଥିଲା ଏଇ ରାଇଡ୍, ବହୁତ ଜ୍ୟାଦା। ମୁଇଁ ପୁରା ହାୱାନେ ଉଡୁଥିଲି, ମାନେ ମୋର ଗୋଡ଼ ହାତ ମୋର ନିଜର କଣ୍ଟ୍ରୋଲରେ ନାଇଁ ଥାଇ ନା। ମୋର ଛାତି ବହୁତ ଡରାବନା ଥିଲା ଏଟା। ସବକେ ସରବରେ କାନେ ବାଜି ଯାଇଛେ ଜୋରଦାର। ପୁରା ଉଲ୍ଟେଇ ଦଉଥିଲା ଏନ୍ତା ଶୁଏଇକିନା, ମାନେ ଠିଆ ଉଠିକିନା ଏକା ଉଲ୍ଟି ଯିବ ପୁରା। ଅଜବ ଭାଇ, ବହୁତ ଖତରନାକ ଥିଲା ଏଇଟା। ଦେଖୁନ୍ ଦେଖୁନ୍, ପଛଆଡ଼େ ଏନ୍ତା। ଯିମା ଚାଲ, ଅଲଗା ରାଇଡ୍ କର୍ମା। ଏଇଟା କରିବି ଆଉ ଥରେ ଲାଷ୍ଟ ନେ ଗୋଟେ ଥର କରିବି ଏଇଟା। ରାଇଡ୍ ଆମର ହଉଛି ଏଇଟା। ଆଉ ଏଇଟା ମତେ ବହୁତ ଜ୍ୟାଦା ଡର ଲାଗୁଛି, ଏଇଟା ବି ଉଲ୍ଟି ଯାଉଛେ। ମୁଁ ହେ ରାଇଡ୍ରୁ ଏକା ବାହାରି ନି ପାରବାର୍ ତା। କରବା ଲାଗି ଯାଉଛୁ ଇ ବମ୍ପି କାର୍। ଆଉ ଫୋନ୍ ରଖି ହବ କି ନି? ନାଇଁ, ଧରି ହବ କି ନି? Thank you. Wow, so yummy. ଖୁବ୍ ଜ୍ୟାଦା ଟେଷ୍ଟି ଲାଗୁଛେ ଆଉ ବହୁତ ଟେମ୍ପଟିଂ ଥିଲା। ଏନ୍ତା ବହୁତ ସାରା ଟାଇପ୍ର ତାର ଭେରାଇଟିର ଥିଲା, କିଛି ନ୍ୟୁ ଦିଶଲା, ସେଥିଲାଗି ନିଆ ହେଇଛେ। I think light ନିଆ ଆସବାର। ହଁ, ପୁରା ଡାର୍କ ଚକୋଲେଟ୍ର। ଚଲନ୍ ଟ୍ରାଏ କର୍ମା। ୟମ୍ମି ୟମ୍ମି। ରଡ଼ି ରଡ଼ିକିନା ମୋର୍ ତଣ୍ଟିର ହାଲତ ନି ନା, ମୋର୍ ଆୱାଜ ଏକା ଚେଞ୍ଜ ହେଇଗଲାନ, ଜାଣିପାରୁଥିବେ। ଆଉ ବହୁତ ଥଣ୍ଡା ଲାଗଲା ନା, ତ ମୁଇଁ ସୌରଭର ଜ୍ୟାକେଟ୍ ପିନ୍ଧି ସାରିଲି ନା। ଆଉ ଏବେ ଟିକେ ବାହାର ଆଡ଼େ ଆସିଛୁ, ଭିତରେ ଇନଡୋରରେ ନା ତ ନିଶ୍ୱାସ ନେବା ଲାଗି ଟିକେ ଫ୍ରେଶ୍ ଏୟାର ଦରକାର, କେନ୍ତା କେନ୍ତା ଲାଗିଯାଇଥିଲା ନା। ବାହାରର ଆକ୍ଟିଭିଟି ମାନେ ବି ଟିକେ ଦେଖମା, ହେଥିଲାଗି ଟିକେ ବାହାରକେ ଆସିଛୁ।
ଆଉ ବହୁତ ୱେଦର ବି ବହୁତ ଚେଞ୍ଜ ହେଇଗଲା ନା, ବର୍ଷା ବର୍ଷା ହେଇସାରିଲାନ ଅଲରେଡ଼ି। ଆଉ ଇନ ଟିକେ ଦେଖ କେନ୍ତା କାଣା ଅଛେ ବାହାରେ। ବାହାରକେ ଆସଲୁ ଏବେ ଜଷ୍ଟ, ଆଉ ପାଗ ଖାଲି ଦେଖ, ସବକର ହାଲତ ଖରାପ ହେଇଗଲା ନା, ସମକେ ଗରମ ଲାଗୁଥିଲା, ଏବେ ଉପରେ କିଛି ବି ନାଇଁ ଦିଶବାର ନା, ଉପର ଫ୍ଲୋର ତ ଦିଶବାର ବି ନାଇଁ, ଏନ୍ତା ଥଣ୍ଡା ଲାଗୁଛେ। ହଇ, ଗରମ ଲାଗୁଥିଲା ଆଇଲା ବେଲେ, ଏବେ ଯେନ୍ତା ଥଣ୍ଡା ଲାଗଲା ଯେ ବାପରେ, ଦିଶବାର ବି ନାଇଁ ଉପର, ଉପରର କିଛି ବି ନାଇଁ ଦିଶବାର, ଖାଲି ଏତ୍କି ଲେଭେଲ ତକ ଦିଶୁଛେ। ଥଣ୍ଡା ଥଣ୍ଡା, ସୋ କୋଲ୍ଡ, ସୋ କୋଲ୍ଡ। ଖୁବ୍ ଥଣ୍ଡା, ଖୁବ୍ ଥଣ୍ଡା। ଆକ୍ଚୁଆଲି ନା, ଏଇନ ଥିବା 16 ଡିଗ୍ରୀ ସିଓର ଥିବା, 16 ଦେଖୁଛ ରହ, 16 ଡିଗ୍ରୀ ସିଓର ଥିବା। ତାର ହାତ ପୁରା ଥଣ୍ଡା ହେଇଗଲା ନା। ଓକେ, ଏଇଟା ହଉଛି ଆଉଟଡୋର ବାଲା, କପିରାଇଟ୍ ଆସିଯିବା, ଗାନା ବାଜିଛେ, ବସ୍ ଦେଖେଇ ଦଉଛେ। ଏଇଟା ବାହାରର ସବୁ ଯେନ୍ ଥିଲା ହେଟା ସ୍କାଏ ୱାର୍ଲଡ ଯେନ୍ଟା। ଆଉ ଏବେ ଆବ୍ୟା ଆଉ ମୁଇଁ ଗୋଟେ ରାଇଡ୍ କରିବା ଲାଗି ଯାଉଛୁ ଏଇଟା, କାହିଁକି ତାକେ ଏକଲା ଏଣ୍ଟ୍ରି ନି କରିବା, ଆଉ ବାକି ଲୋକମାନେ ସାମ୍ନା ରାଇଡ୍ରେ ବସିଛନ୍, ଦେଖିପାରୁଥିବେ ଇନ। ତ ଆମେ ଯାଉଛୁ ଏବେ ଇ ରାଇଡ୍ କରିବା ଲାଗି। Let's go. Oh my God, ଏଇଟା ବହୁତ ଫନ୍ ଅଛି ନା? Fun, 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 fun. ସରିଲା ଆମର ଜେଣ୍ଟିଂ ହାଇଲ୍ୟାଣ୍ଡ ଟୁର୍। ଆଉ ଏବେ ଆମମାନଙ୍କର I think 8 ବାଜିଗଲା ନା, ରୁମ୍ ଯିବାଟା ବହୁତ ଲେଟ୍ ହେଇଗଲା ନା, ଆଉ ଟ୍ୟାକ୍ସି ବି ନେଇ ମିଲବାର। ଇନ ଗ୍ରାବ୍ରେ ଆସିଥିଲୁ, ବଟ୍ କହିଥିଲେ ଆମକେ ଗ୍ରାବ୍ରେ ବହୁତ ଇଜିଲି ମିଲି ଯାସି ଯିବା ଲାଗି, ବଟ୍ ନେଇ ମିଲବାର, ଟିକେ ପ୍ରୋବ୍ଲେମ୍ ହଉଛେ। ଖୋଜୁଛୁ, ଦେଖୁ କେନ୍ତା କାଣା ମିଲବା। ମତେ ତ ବହୁତ ମାନେ ଏଇଟା ଲାଗଲାନି କି ରହିବାକେ ନି ପଡ଼ିଛୁ ନାଇଁ ନା ବୋଲିକିନା। ତ ଟିକେ ଚାଲିଛି କୋସିସ୍ କି ଟ୍ୟାକ୍ସି ମିଲିଯାଉ ଆଉ ରୁମ୍ ଯିବାକେ। ମାନେ ଗୋଡ଼ ହାତ ବହୁତ ଟାୟାର୍ଡ ଲାଗିଗଲା ନା ଆଜି, ବହୁତ ଜ୍ୟାଦା ଫିଜିକାଲ ଟାୟାର୍ଡ ହି ଆଜି, ବହୁତ ସାରା ରାଇଡ୍ସ କରିକିନା। ତ ଯିମା ଚାଲନ୍, ଆଉ କାଲି ନେକ୍ସଟ ଡେ ଆଉ ଗୋଟେ ଜାଗାକେ ଯିମୁ, ହେଟା ମାନେ ବି ଦେଖାବି ଆପଣମାନକେ। ଏବେ ଆମେ ଆସୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖାଇବା ଲାଗି। ଚିକେନ୍ ପରାଠା, ଫ୍ରାଏଡ୍ ରାଇସ୍ ଆଉ କାଣା କାଣା ଏନ୍ତା ମଗା ହେଇଛି, କାହିଁକି ବହୁତ ଜ୍ୟାଦା ଭୋକ ଲାଗୁଥିଲା ଆଉ ଇଣ୍ଡିଆନ୍ ଖାନା ଖେଲେ ଏକା ଯାହା ବି ପେଟ ଭରସି ଏନ୍ତା ଟାଇପ୍ର ଖାଇ ଦଉଛୁ। ନେକ୍ସଟ 3 ଡେଜ୍ ଆମକୁ ଇଣ୍ଡିଆନ୍ ଖାନା ନାଇଁ ମିଲେ, ତ ଏଥିଲାଗି ସବୁ ଇଣ୍ଡିଆନ୍ ଖାଇବା ଲାଗି ବିଜି ଅଛି।